ପାରାଦୀପ ପୋର୍ଟ ବଣିକ ସଂଘରେ ଦୀର୍ଘ ଦିନ ଧରି ସଂଘର ସଭାପତି ରହିଆସିଥିବା ସନ୍ତୋଷ ପଟ୍ଟନାୟକ ନିଜ ଆଡୁ ସଭାପତି ପଦରୁ ଇସ୍ତଫା ଦେବା ପାଇଁ ସ୍ଥିର କରି ସଂଘର କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରକାଶ କରିଥିଲେ। ତେବେ ସେ ପୂର୍ବରୁ ଏହି ନିଷ୍ପତ୍ତି ନେଇଥିବା ବେଳେ ଏହାକୁ ସିଧାସଳଖ ଗ୍ରହଣ କରିପାରିନାହାନ୍ତି ବଣିକ ସଂଘର ସଦସ୍ୟ ଓ ବ୍ୟବସାୟୀମାନେ। ସାମ୍ବାଦିକ ସମ୍ମିଳନୀ ଚାଲିଥିବା ସମୟରେ ସଦସ୍ୟ ଓ ବ୍ୟବସାୟୀମାନେ ନିଜର ମତ ରଖି ଦୀର୍ଘ 16 ବର୍ଷ ଧରି ନିରପେକ୍ଷ ଭାବେ ବଣିକ ସଂଘକୁ ନିୟନ୍ତ୍ରଣ କରିବା ସହିତ ବ୍ୟବସାୟୀମାନଙ୍କ ହିତରେ ସବୁବେଳେ ଚିନ୍ତା କରି ଆସିଥିବା ସନ୍ତୋଷ ପଟ୍ଟନାୟକଙ୍କୁ ସଭାପତି ପଦରୁ ଇସ୍ତଫା ନ ଦେବା ପାଇଁ ଅନୁରୋଧ କରିଥିଲେ। ତେବେ ଲୋକମାନଙ୍କର ସମର୍ଥନ ଓ ଭଲ ପାଇବା ବିଶ୍ୱାସକୁ ଆଧାର କରି ସନ୍ତୋଷ ପଟ୍ଟନାୟକ ନେଇଥିବା ନିଷ୍ପତ୍ତିକୁ ଫେରାଇ ନେବା ସହ ସଭାପତି ଭାବେ ବଣିକ ସଂଘରେ କାର୍ଯ୍ୟ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତେବେ ତାଙ୍କର ଏହି ନିଷ୍ପତ୍ତିକୁ ବ୍ୟବସାୟୀ ଓ ସଦସ୍ୟମାନେ ସ୍ୱାଗତ କରିଛନ୍ତି।
ଆଜିର ଯେଉଁ ଆପଣମାନଙ୍କୁ ମୁଁ ଅବଗତ କାଲି କରେଇଥିଲି ଯେ ବଣିକ ସଂଘର ଆଜି 16 ବର୍ଷ ମୋର ପୂର୍ଣ୍ଣ ହେଉଛି, ମୁଁ ଇସ୍ତଫା ଦେବି। ବଣିକ ସଂଘର ବରିଷ୍ଠ ଭାଇ ଏବଂ ମୋର ବଣିକ ସଂଘର ଅଲଗା ବରିଷ୍ଠ ବ୍ୟବସାୟୀମାନେ ଅନୁରୋଧ କରିବାରୁ ମୁଁ ଆଉ ଗୋଟିଏ ବର୍ଷ ପାଇଁ ଏ କର୍ମ ସଭାପତି ପଦରେ ରହିବି ବୋଲି ଆଜି ଘୋଷଣା କଲି। କାରଣ ପୋର୍ଟ ମ୍ୟାନେଜମେଣ୍ଟ ସାଙ୍ଗରେ ଆମର ଅଛି ମାଆଙ୍କ କୃପାରୁ ଏ ବର୍ଷ ଭିତରେ ସମସ୍ତ ପୂରଣ ହେବ ବୋଲି ମୋର ଦୃଢ଼ ଆଶା।
ସଭାପତି ଆମର ଦୀର୍ଘ 16 ବର୍ଷ ହେଲା ଆମ ସାଙ୍ଗରେ ଥିଲେ। ଆମ ବଣିକ ସଂଘର ରୂପରେଖ ପରିବର୍ତ୍ତନ କରିଛନ୍ତି। ଆମ ବଣିକ ସଂଘର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କିନ୍ତୁ ତାଙ୍କ ମନ ଭିତରେ କିଛି କ୍ଷୋଭ ଥିଲା। ଆମର ବ୍ୟବହାର ହେଉ, ଆମର ସହଯୋଗ ହେଉ, ଆମର କାର୍ଯ୍ୟକଳାପ ହେଉ, ତାଙ୍କ ମନରେ କିଛି କଷ୍ଟ ଦେଇଥିଲା। ସେଥିପାଇଁ ସେ ଆଜି ଅବସର ନେବା ପାଇଁ ଘୋଷଣା କରିଥିଲେ। ତେଣୁ ଆମେମାନେ ସମସ୍ତଙ୍କ ଅନୁରୋଧ କ୍ରମେ ସେ ଆମକୁ ପୂର୍ଣ୍ଣ ସହଯୋଗ କରିବେ, ଆମର ବଡ଼ ଭାଇ ହେଇ ସଭାପତି ଭାବରେ ଏଠି କାର୍ଯ୍ୟକ୍ରମ ଜାରି ରଖିବେ। ଆମ ନିବେଦନ କଲୁ, ସେ ତାକୁ ଗ୍ରହଣ କଲେ। ସେଥିପାଇଁ ତାଙ୍କ ନିକଟରେ ଆମେ ଚିର କୃତଜ୍ଞତା ପ୍ରକାଶ କରୁଛୁ।
ପାରାଦୀପରୁ ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ ଏକ୍ସ ଓଡ଼ିଆ।